ପ୍ରେମ ଦେଉଛି ନିର୍ଯାତନା। ଯୌତୁକ ପାଇଁ ସ୍ୱାମୀ କରୁଛି ଅତ୍ୟାଚାର। ନ ଖାଇ ନ ପିଇ 5 ଦିନ ଶାଶୁଘରେ ବୋହୂକୁ ବନ୍ଦୀ ଅବସ୍ଥାରେ ଉଦ୍ଧାର କଲେ ପୋଲିସ ଓ ମାନବାଧିକାର ଟିମ୍। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ଗାଁରେ। ସୂଚନା ଅନୁଯାୟୀ, କାଲିମେଳା ଥାନା ଅନ୍ତର୍ଗତ ବୁଦୁଗୁଡ଼ା ଗାଁର ସୁଷମା ବର୍ମନ କାଲିମେଳା ଗାଁର ସୁପେନ୍ଦୁ ସରକାରଙ୍କୁ 2016ରେ ପ୍ରେମ ବିବାହ କରିଥିଲେ। ଉଭୟ ପରିବାରର ସହମତରେ ବିବାହ ହୋଇଥିଲା। କିନ୍ତୁ ବାହାଘରର 6 ମାସ ପରେ ଆରମ୍ଭ ହେଲା ବୋହୂ ଉପରେ ଶାଶୁଙ୍କ ନିର୍ଯାତନା। ଯୌତୁକ ପାଇଁ କେତେବେଳେ ସ୍ୱାମୀ ଦିଏ ନିର୍ଯାତନା ତ କେତେବେଳେ ଶାଶୁ ଶ୍ୱଶୁର। ବୋହୂକୁ ଘରେ ରଖିବା ପାଇଁ ନାରାଜ ଶାଶୁଘର ଲୋକେ। ତେବେ ଏ ବାବଦରେ ଶାଶୁଘର ଲୋକଙ୍କ ନାଁରେ ସୁଷମା ଅଭିଯୋଗ କରିଥିଲେ ଏବଂ ମାନବାଧିକାର ଟିମ୍କୁ ମଧ୍ୟ ଜଣାଇଥିଲେ।
ପରେ ମୋ ଉପରେ ଯୌତୁକ ନିର୍ଯାତନା କରୁଥିଲେ ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ ସମସ୍ତେ ମିଶିକି। ଆଉ ତାପରେ ଏମିତି କେସ୍ ହେଲା। କେସ୍ ହେଲା ପରେ ମୁଁ କାଲିମେଳା ଘରେ ରହୁଥିଲି। ଏବେ ବର୍ତ୍ତମାନ ମୋ ଶାଶୁ ଶ୍ୱଶୁର ମୋତେ ଘରେ ବନ୍ଦ କରିକି ତାଙ୍କେ ପଳେଇଥିଲେ। ପଳେଇଲା ପରେ ମୁଁ ହ୍ୟୁମାନ୍ ରାଇଟ୍କୁ ଜଣେଇଲି। ଜଣେଇଲା ପରେ ତାଙ୍କେ ଆସିଲେ। ଆସିକିନା ପୋଲିସ ଟିମ୍ ନେଇକିନା ମୋତେ ଉଦ୍ଧାର କଲେ। ଆଉ ମୋ ସ୍ୱାମୀ ମୋ ସହିତ ବାହାରେ ବାହାରେ ସମ୍ପର୍କ ରଖୁଥିଲେ, କିନ୍ତୁ ଘରେ ନେବା କଥା କହିଲେ, ଆଜି ନାଇଁ କାଲି କହିକିନା ବୁଲଉଥିଲେ। ତାପରେ ମୁଁ ସମାଜସେବୀମାନଙ୍କୁ ଜଣେଇକି ସେ ଘରେ ଗଲି।
ଯାହା ବାହାଘରର ଗୋଟେ 6 ମାସ ପରଠୁ ଖାଲି ଯୌତୁକ ଦାବି, ଆଜି ଏଇଟା ଦିଅ, କାଲି ସେଇଟା ଦିଅ, ଆଜି ଏଇଟା ପାଇଁ ଏତେ ଟଙ୍କା ଆଣ, ଏମିତି କରିକିରି ବହୁତ ଟଙ୍କା ନେଲା। କିନ୍ତୁ ତାପରେ ମଧ୍ୟ ସେ ଯୌତୁକ କେସ୍ ଏବଂ ଅନ୍ୟାନ୍ୟ କେସ୍ ଦିଆହେଇଛି ଥାନାରେ। କିନ୍ତୁ କେସ୍ ଚାଲିବା ଭିତରେ ଝିଅ ବାପା ଇଏ ଶ୍ୱଶୁର ଘରେ ରହୁଥିଲା, କିନ୍ତୁ ତାର ମା ବାପା ଏବଂ ତପେନ୍ଦୁ ଦୁଇ ଜଣ ତିନି ଜଣ ଆସିକିରି ତାଙ୍କ ଉପରେ ବହୁତ ନିର୍ଯାତନା ଏବଂ ଟର୍ଚର ଆରମ୍ଭ କଲେ।
ମାନବାଧିକାର ଟିମ୍ ଓ ପୋଲିସ ଘରକୁ ଆସି ବୁଝାସୁଝା କରି ସୁଷମାକୁ ଘରେ ଛାଡ଼ି ଦେଇ ଯାଇଥିଲେ। କିନ୍ତୁ ବୁଧବାର ଖବର ମିଳିଲା ଯେ ତାଙ୍କ ଶାଶୁ ଘର ଲୋକ ସୁଷମାକୁ ତାଲା ପକାଇ କୁଆଡ଼େ ଚାଲି ଯାଇଛନ୍ତି। ଏହି ଖବର ପାଇବା ପରେ ପୋଲିସ ଏବଂ ମାନବାଧିକାର ଟିମ୍ ଆସି ସୁଷମାଙ୍କୁ ଉଦ୍ଧାର କରି ତାଙ୍କ ବାପା ଘରେ ଛାଡ଼ିଛନ୍ତି। ସୁଷମାଙ୍କ ସ୍ୱାମୀକୁ ଡାକି ପୋଲିସ ବୁଝାସୁଝା କରି ଘରକୁ ପଠାଇଥିବା ବେଳେ ଘରେ ନାହାନ୍ତି ଶାଶୁ ଶ୍ୱଶୁର।
ଝିଅ ଆଜିକୁ 4 ଦିନ ହେବ ବନ୍ଦ ହେଇକି ଅଛି ଘରେ, ଖାଇବା ପିଇବା ବ୍ୟବସ୍ଥା ତାର କିଛି ଇଏ ନାହିଁ। ସେଇ ଜାଣିବା ପାଇବା ପରେ ଆଜି ପହଞ୍ଚିଲୁ। ପହଞ୍ଚିକି ଥାନାରେ ଦରଖାସ୍ତ ଦେଇଥିଲୁ। ଥାନାବାଲା ଆସିକି ତାକୁ ଝିଅକୁ କରି ରେସ୍କ୍ୟୁ କରିକି ଆଣିଲେ। ଆଣିଲା ପରେ ଏବେ କଥା ଚାଲିଛି ଆଉ ମିଡ଼ିଆ ଭାଇମାନେ ସବୁ ଆସିଛନ୍ତି, ବର୍ତ୍ତମାନ କଥାବାର୍ତ୍ତା ଚାଲିଛି। ଏବେ ଝିଅକୁ ଧରି ଥାନାକୁ ଯିବୁ ଆଉ।
ଆଜି ମୁଁ ଜାଣିବାକୁ ପାଇଲି 5 ଦିନ ହେଲାଣି ସେ ନ ଖାଇକିନା ଘର ଭିତରେ ଅଛି। ଯେତେବେଳେ ଆମକୁ ଫୋନ କଲେ, ଥାନାରୁ ଫୋନ କଲା ପରେ ଆମେ ଏଇଠି ଆସିଲୁ। ଆଉ ଆସିକି ତାଙ୍କୁ ଆମେ ଆସିବା ସାଙ୍ଗେ ସାଙ୍ଗେ ଦେଖିଲୁ ଯେ ଥାନାବାଲା ଅଲରେଡ଼ି ତାଙ୍କୁ ଥାନାବାଲା ପଚରା ଉଚରା କରୁଛନ୍ତି। ତାପରେ ତ ଆପଣ ଯାହା ମାନେ ମିଡ଼ିଆ ଭାଇବାଲା ଆସିଛନ୍ତି, ଯେମିତି ଝିଅର ନ୍ୟାୟ ପାଇବେ, ଆପଣମାନେ ସମସ୍ତେ ଥାଇକି ଝିଅକୁ ଟିକେ ନ୍ୟାୟ ଦେବାର ବ୍ୟବସ୍ଥା କରନ୍ତୁ, ଆମେ ବି ସେଥିରେ ଖୁସି ହବୁ।
ତେବେ ସୁଷମାକୁ ଆପଣେଇବେ ଶାଶୁଘର ଲୋକ ନା ଘଟଣା ନେବ କିଛି ନୂଆ ମୋଡ଼? କାଲିମେଳାରୁ ଅଜୟ ସରକାରଙ୍କ ରିପୋର୍ଟ, ସମୟ ଲାଇଭ୍।